ସିରିଜ୍ ଦୁର୍ଘଟଣା, 7 ଗୁରୁତର। ଏକା ସାଙ୍ଗେ ଚାରିଟି ଟ୍ରକ୍ ଏବଂ ଚାରିଟି ବାଇକ୍କୁ ଧକ୍କା ଦେଲା ଆଉ ଗୋଟିଏ ଟ୍ରକ୍। କେନ୍ଦୁଝର ଟାଉନ୍ ଥାନା ଜୁଡ଼ିଆ ସାମଲ ମୋଟର ସମ୍ମୁଖରେ ଏହି ସିରିଜ୍ ଦୁର୍ଘଟଣା ହୋଇଛି। ତିନିଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ 7 ଜଣ ଗୁରୁତର ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଘଟିଛି ଏହି ସିରିଜ୍ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ପ୍ରାୟ କାଲକାଟା ଆଡ଼େ ଯାଉଥିଲା, ବ୍ରେକ୍ ଫେଲ୍ ହେଲା, ସିଏ ଆସିକି ଦୁଇଟା ଟ୍ରକ୍କୁ ମାରିଲା, ତିନିଟା ବାଇକ୍ ମାରିଲା। ଆଉ ତିନି ଜଣ ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି। ଆଉ ଆମେ ରାସ୍ତା ସଫା କରୁଛୁ, ସବୁ ମାଲିକ ମିଶିକି, ରାସ୍ତା କେମିତି କ୍ଲିଅର ହେବ।
ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସିଛି, ଭାରସାମ୍ୟ ହରେଇକି ତିନିଟା ଟ୍ରକ୍କୁ ମାରିଲା, ତିନି ଚାରିଟା ବାଇକ୍ ମାରିଛି। ଆଉ ଲୋକ ବହୁତ ଥିଲେ, ଛିନଛତର ହେଇଗଲେ। ଆଉ ଏତେ ସ୍ପିଡ଼ରେ ଆସିଲା, ନୋ ଏଣ୍ଟ୍ରି ଏରିଆରେ ପଶିଲା କେମିତି? ତାର ବୋଧେ କୌଣସି ଗାଡ଼ିର ଅସୁବିଧା ହେଇଥାଇପାରେ, କ'ଣ ହେଇଥାଇପାରେ। ତାର ତ ସେ ଫାୟାର ଷ୍ଟେସନ ପାଖରୁ ତାଙ୍କର କଟିଂ ରୋଡ଼ ଅଛି, ପଳେଇବା କଥା, କିନ୍ତୁ ଏପଟକୁ ସେ ପଶି ଆସିଲା।
ଏଠି ଏବେ ମୁଁ ଆମ ସାହି ଭିତରୁ ବାହାରୁଥିଲି ଜଷ୍ଟ ହେଲା। ଆମ ଗାଡ଼ି ଫାଡ଼ି ବି ଏ ରାସ୍ତାରେ ଯିବା ଆସିବା କରେ। ତ ଏଠୁ ଆସୁଥିଲି, ମୋ ସାମ୍ନାରେ ଠିଆ ହେଇଥିଲି। ଏଠି ଗୋଟେ ଗାଡ଼ିଟା ସେପଟୁ ଆସିଲା, ମାନେ ବହୁତ ବହୁତ ସ୍ପିଡ଼ରେ, ପାଖାପାଖି ସିଏ 100 ଉପରେ ସ୍ପିଡ଼ରେ ଥିଲା ଗାଡ଼ି। ସେ ଗାଡ଼ିଟା ମୁଁ ଜାଣିନି ସେ କୋଉଠିକାର ଗାଡ଼ି, କିନ୍ତୁ ବାହାର ଗାଡ଼ି, ଏଠିକା କେଉଁଝର ଗାଡ଼ି ନୁହେଁ। ନୋ ଏଣ୍ଟ୍ରି ଏରିଆରେ କେମିତି ଗାଡ଼ି ସେ ଗାଡ଼ି ଆସିଛି ମୁଁ କହିପାରିବିନି। କିନ୍ତୁ ସେଠି ମାରିଛି, ମୋ ସାମ୍ନାରେ ମାରିଛି। ଲୋକ ମୋଟରସାଇକେଲ ଚାରି ପାଞ୍ଚ ଚାରି ତିନି ଚାରିଟା ମୋଟରସାଇକେଲ ପୁରା ଉପରେ ଉଡ଼ିଗଲେ। ତାପରେ ଆଉ ଲୋକ ଚାରି ପାଞ୍ଚ ଜଣ ପୁରା ଗାଡ଼ି ଚକ ତଳେ ପଡ଼ି ପଡ଼ି ଗୋଟେ ଲୋକଟା ଗଡ଼ି ଗଡ଼ି ସେ ପର୍ଯ୍ୟନ୍ତ ପଳେଇଲା। ଆଉ ଗାଡ଼ି ସେ ଡ୍ରାଇଭରକୁ ଆମେ ଧରିଥିଲୁ, ଡ୍ରାଇଭରକୁ ରଖିଥିଲୁ। ପୁଲିସ ଯାହା ହଉ ଆସିକି ନେଲେ ଏଇନା।